ମୁଗ ଗଜା ହେଇଛି। ମମି ଦେଖ, ମୁଗ ଗଜା କେମିତି ଫୁଟିକି ବାହାରିଛି। ଆଉ ହବନି, ଗଛ ହେଇଯାଇଛି। ବୁଟଟା ସିଝା ବସିଛି, ମୁଗଟା କେମିତି ଗଜା ହେଇଛି ଦେଖ। ଏଇଠି ଗଜା କେମିତି ହେଇଛି, ତଳ ପଟେ ଫୁଟି ଯାଇଛି ଦେଖିବା। ନିଆ।
ଭଲ ଗଜା।
ମୁଁ ନେବି ଯଦି ବୋଉ। ଚାଲ, ଚୁଡ଼ା ଭାଜିଦେବା। ଆଉ ସେଟା ମୋର ବୁଟ ସିଝା ବସିଛି ମିଶେଇ ଖାଇବା ପାଇଁ। ଆଉ ଗୁଗୁକୁ ତା ବାବା ପଢ଼ଉଛନ୍ତି, ତାର ଅଛି ଆଜି 8:30ରେ କ୍ଲାସ୍ ଅଛି। ମୋର ଖାଦ୍ୟ। ଚୁପଚାପ ତୁ ତୋର ଯା, ଗେଟ୍ ଆଉଜେଇକି ଯା, ନହେଲେ କୁକୁର ପଶିଯିବ।
ତୁ ଖୋଲା କରିକି ଯାଇଛୁ।
ଯା। ସେ ଆଜି ଗାଧେଇନି, ତାକୁ ଜ୍ୱର ହେଇଯାଇଛି ରିଷିକି। ମୁଁ ଆଜି ଆଉ ଗାଧେଇନି। ସେ ଆଇଲେ ଗାଧେଇବେ ଦି ଜଣ ଯାକ। ମୁଁ ଗାଧେଇ ପଡ଼େ, ତାଙ୍କୁ ସକାଳୁ ଗାଧେଇ ଦିଏ। ଏ ଏ, ଚୁପଚାପ ଯା ବା, ସେଠି କଣ ଚୁପ୍ ସହିତ କଥାବାର୍ତ୍ତା କଲୁ? ଏ ଆସ ଆସ, ଟାଇମ୍ ହେଇଗଲାଣି, ଯା ଟିଉସନ। ଅନିଲ ପଳେଇଲାଣି। ଆଇଲେ ଆଇଲେ କ'ଣ ଖାଇବୁ? ଗୁନୁ ଯା। ଗଲା ଆରେ, ମମି ପାଖରେ ସଲା ସୁତୁରା ହେଲା। ତାଙ୍କର ଅନଲାଇନ୍ କ୍ଲାସ୍ ସରିଲା ଆଉ ତାକୁ ଟ୍ୟୁସନ୍ ବି ପଠେଇଦେଲେ। ଖରା ହଉନି ହେଲେ ଆମର ସବୁ ଥୁଆ ହେଇଛି ଏଠି। ଏଟା ଆଚାର ଗୋଟେ ହେଲା। ଏଥିରେ ସବୁ କିଏ ହାତ ମାରିକି ଖାଉଛନ୍ତି ହେଲା। ଇଏ ଗୋଟେ ଆଚାର। ଏବେ ନଉଛି, ଟିକେ ଖରା ହେଲାଣି କଣ, ଯାଉଛି ପକେଇବି। ଖରା ହେଉଛି ପୁରା, ମେଘ ଗୋଟି ଆସୁଛି ହେଲା। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଏମାନଙ୍କୁ ଟ୍ୟୁସନ୍ ବିଦା କରିଦେଲେ ଆଉ ଟିକେ ରୁମ୍ ହେରିକା ପୋଛାପୋଛି କରିଦେଲେ, କାରଣ ରଜରେ ଆଉ ପୋଛାପୋଛି ହେବନି। କାଲି ରଜ ନା, ପୋଛାପୋଛି ହେବନି। ପୋଛାପୋଛି କରିଦେଲି ଆଉ ରୁମ୍ ଟିକେ ସଜଡ଼ା ସଜି କରିଦେଲି। ଯାଉଛି ରୋଷେଇ କ'ଣ ହେବ ଦେଖାଯିବ। ଚାହାଟା ଆଜି ତରବରରେ ଗରମ କରି ପିଇଦେଲି ଯେ ମୋ ଜିଭ ପୁରା ପୋଡ଼ି ଯାଇଛି। ଆଉ ଜିଭ ପୋଡ଼ିଗଲେ କେମିତି କେମିତି ଲାଗେ ଜାଣିଛ ପୁରା। ଚାଲ, ରଜ ପାଇଁ ପ୍ରିପେୟାର। ମୁଁ କିଛି କରିନି, ମୋ ରଜ ପାଇଁ ପ୍ରିପେୟାର। ଖାଲି ଟିକେ ନେଲ୍ ପଲିସଟା ଟିକେ ଲଗେଇ ଦେଇଛି। ଏ ନେଲ୍ ପଲିସଟା ସାବିତ୍ରୀରେ ଆମ ଘରୁ ଆସିଥିଲା ଆଉ ମୁଁ ଜାଣିନଥିଲି ଏଇଟା ବୋଉଙ୍କ ପାଖରେ ଥିଲା। ବୋଉ କାଲି ଏଇଟା ଦେଇଦେଲେ ଯେହେତୁ, ମୁଁ ଆଜି ତାକୁ ଟିକେ ଲଗେଇଦେଲି। ଆଉ ଚାଲ, ରଜରେ କ'ଣ କିଏ ପିନ୍ଧିବ? ମୋର କ'ଣ ପିନ୍ଧିବାର ଅଛି ଦେଖିବା। ଶାଢ଼ୀ ଅଛି। ରଜ ପାଇଁ ମୁଁ ଗୋଟେ ଶାଢ଼ୀ ଆଣିଛି, ହେଲା। ଏଇ ଶାଢ଼ୀଟା କିନ୍ତୁ ବ୍ଲାଉଜ ହେଇନି। ଶାଢ଼ୀ ସିମ୍ପଲ୍ ଶାଢ଼ୀଟା, ଏକଦମ ସିମ୍ପଲ୍। ଦେଖେଇ ଦେଉଛି ଟିକେ ବ୍ୟାକ୍ କ୍ୟାମେରାରେ। ମୋତେ ଏଇ କଲର୍ଟା ଟିକେ ଭଲ ଲାଗିଲା, ସେଇଥିପାଇଁ ଏଇଟା ଆଣିଲି। ଦେଖ, ସିଲେଇ କରିଦେଇଛି ମୁହଁ। ଏଇଟା ତାର ଆଞ୍ଚଲ। କିଛି ନାହିଁ, ମଝିରେ ଏମିତି ଏମିତି ଗୋଟେ ଗୋଟେ ଆଉ, କିନ୍ତୁ ବ୍ଲାଉଜଟା ହେଇପାରିନି। ତା ସହିତ ଏଇଟା ମ୍ୟାଚିଂ ବ୍ଲାଉଜ ବାହାର କରିଛି ଏଇ ବର୍ଡ଼ର ସହିତ। ଏଇଟା ଦେଖାଯାଉ ଆଉ କେତେ ମ୍ୟାଚ୍ କରୁଛି। ତା ସହିତ ନୂଆ ଡ୍ରେସ୍ ବି ଅଛି ସେଇଠି। ଦୁଇ ହଳ ତିନି ହଳ ଡ୍ରେସ୍ ଅଛି, ବନିଆ ହେଇନି ଆଉ। ନାଇଁ ନାଇଁ, ଏଇଟା ସବୁ ସରି, ବନିଆ ହେଇନି ତ। ଏ ଡ୍ରେସ୍ଟା ସବୁ ଡ୍ରେସ୍, କୁର୍ତ୍ତି, ପ୍ୟାଣ୍ଟ, ଦୁପାଟା ସବୁ ଅଛି। ଏଇଟା ହେଉଛି କପଡ଼ାଟା। ଏଠି କିଏ ସାଙ୍ଗ ଥିଲେ ଭଲ ହେଇଥାନ୍ତା। ମାହି ତ ପଳେଇଲା। ମାହି ତାର ଆଜି ତାଙ୍କର ଅଛି ଫ୍ଲାଇଟ୍ ବୁଲିବାକୁ, ସେ ପଳେଇଲେଣି ଅଲରେଡ଼ି। ଆଉ ଦୀପାର ଅଫିସ୍, ରଶ୍ମିର ବି ଅଫିସ୍। ରଶ୍ମି ଆସିବ ଟିକେ ଲେଟ୍ରେ ଆଉ, ମାନେ ବୋଧେ ସଣ୍ଡେରେ ଆସିବେ। ଦୀପା ବି ବୋଧେ ସେଇଆ କରିବ। ଚାଲ, ଏକୁଟିଆ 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 କ'ଣ ରଜ ଭଲ ଲାଗେ? ଭଲ ଲାଗେନି ନା। ହେଉଛି ତ ମାଛ, ମୁଁ କ'ଣ କରିବି? କୋଉ ଉପରକୁ? ସେଠିକି କାହିଁ ଯିବୁ? ସେଠିକି ଯାଉନୁ, ସେଠି ତଳେ ପଡ଼ିବ କାର୍ପେଟ୍ ଉପରେ। ରିଷିର ଭାତ, ଡାଲମା, ତରକାରୀ ଆଉ ପାମ୍ପଡ଼। ଗୁଗୁର ଭାତ, ଡାଲମା, ପାମ୍ପଡ଼, ସୋୟାବଡ଼ି ତରକାରୀ, ଏଇଟା ଫିସ୍ ଭଜା। ମୋର ଖାଇବା ଭାତ, ଡାଲମା, ପାମ୍ପଡ଼, ଏଇଟା ସୋୟାବିନ୍ ତରକାରୀ, ଏଇଟା କଲରା ଚକଟା ହେବ, କଲରାଟା ଚକଟା ହେବ। ଏଇଟା ହେଉଛି ଖଟା, ଭେଣ୍ଡି ଭଜା, ଏଇଟା ଜହ୍ନି ପୋଡ଼ା। ଏଇଟା ମୋର ଥିଲା ସାଧାରେ ଖାଇବା। ଏଇଟା ବଡ଼ ସ୍ପେସ୍ ହେଇପାରୁନି। ଏଇଟା ମୋର ସାଧାରେ ମିଲ୍। ତାଙ୍କର ସବୁ ଅଛି କ'ଣ, ଖାଲି ମାଛ ତରକାରୀ ଏକ୍ସଟ୍ରା। ବୋଉ, ତମେ ତମର ଖାଉନ। ବେଳା ତ ହେଇନି, ତମେ ତମର ଖାଇଦେବ, ବସିଛ କାହିଁକି? ରଜ ରଜ ରଜ। ନମସ୍କାର, ଆଜି ହେଉଛି ସଜବାଜ ହେଲା। ଆଉ ଦେଖନ୍ତୁ ମୁଁ କେମିତି ମୋର ସଜ ହେଲାଣି ଏକୁଟିଆ ଏକୁଟିଆ ହେଇଠି। ଆଉ ମୋର କେହି ସାଙ୍ଗ ନାହାନ୍ତି, ମୁଁ ଏକୁଟିଆ ହିଁ ଘରେ। ଆଉ ଛୁଆମାନେ ଜାଣିଥିବେ, ଛୁଆମାନେ ହେଇଠି ଶୋଇପଡ଼ିଛନ୍ତି। ଆଉ ଏଇ ସମୟରେ ତ ଏସବୁ ଲଗେଇଲେ ଶୁଖିବା ପାଇଁ ଟାଇମ୍ ଦରକାର, ଶୁଖିଯିବ। ଆଉ ଇଏ ଏ ନେଲ୍ ପଲିସ୍ଟା ଆକ୍ଚୁଆଲି ମୁଁ ଗୁଗୁକୁ ଯେତେବେଳେ ସକାଳେ ଅନଲାଇନ୍ କ୍ଲାସ୍ କରୁଥିଲି, ସେତେବେଳେ ଲଗେଇ ଦେଇଥିଲି। ଆଉ ତ ଟାଇମ୍ ହେଉନି। ୟାପରେ ଉଠିଲା ମାନେ କାମ ଚାଲିବ ଚାଲିବ ଚାଲିବ। ସଜ ହୋଇ ସଜବାଜ, କେହି ତ ସାଙ୍ଗ ନାହାନ୍ତି, ଏକୁଟିଆ ଏକୁଟିଆ ଯାହା ଇଏ କରିବା। ଦେଖ, ମୁଁ ଟିକେ କେମିତି ଲଗେଇଛି ହାତେ ହାତେ ମେହେନ୍ଦି। ଆକ୍ଚୁଆଲି ଏପଟ ହାତରେ ମୁଁ ତାଙ୍କୁ କହିଲି ଟିକେ ଲଗେଇଦିଅ, ସିଏ ଟିକେ ଲଗେଇ ଦେଇଛନ୍ତି ହେଲା। ଆଉ ଏପଟ ହାତରେ ମୁଁ ତାକୁ କରିଛି। ଦେଖ, ଏଇଟା ପୁରା ରେଡ଼୍ ହେଇଗଲା, ଧୋଇଦେଲି, ରେଡ଼୍ ହେଇଗଲା। କେମିତି ହେଇଛି କହିବେ, ଆଉ ଆପଣମାନେ କେମିତି ସଜ ହେଉଛନ୍ତି ନିଶ୍ଚୟ କହିବେ। ରଖିଲି। ସନ୍ଧ୍ୟା ଦେବି, 6ଟା ବାଜିବାକୁ 15 ମିନିଟ୍ ଅଛି। ଚାଲିଲି ଆସେ ଫ୍ରେଶ୍ ହୋଇକି, ଝାଳରେ ବୁଡ଼ିଗଲାଣି। ରିଷିଟା କୁଆଡ଼େ ଗଲା? ହଁ, ନହେଲେ ବାଲି ବାଲି ଲାଗିବ। କ'ଣ କହିଲୁ? ସୁଜି ଉପମା କର, ଫେର କେତେବେଳେ କହିଲୁ ସିମେଇ ଉପମା କର।
ସେତେବେଳୁ କହୁଛି ସିମେଇ ଉପମା।
ବୋଉ ପଚାରିଲୁ ସେଇଠି, ବୋଉକୁ ପଚାରେ, ତୁ ସିମେଇ କହିଛୁ କି ସୁଜି କହିଛୁ? ବୋଉ, ସେ କ'ଣ କହିଲା, ସିମେଇ ଉପମା ନା ସୁଜି ଉପମା? ହଁ, ସୁଜି ଉପମା ତ। ତୁ ତ ମୋତେ ଉପରୁ ତ 15 ଥର କହିଲାଣୁ ଉପମା ଉପମା, ସୁଜି ଉପମା। ସିମେଇ ଉପମା କେତେବେଳେ କହିଲୁ? ମୁଁ କାହିଁ ସୁଜି ଭାଜିଥାନ୍ତି? ସିମେଇ ତ ଭଜା ସିମେଇ ଥୁଆ ହେଇଥିଲା, ମୁଁ ବସେଇ ଦେଇଥାନ୍ତି। ତାପରେ ସିମେଇ ଉପମା ପାଇଁ ଗାଜର ହେରିକା ହିଁ ନାହିଁ।
ହଉ, ନହେଲେ ଟିକେ ସିମେଇ ଉପମା ଦେଇଦେ, ଟିକେ ଡାଲମା।
ଡାଲମା କୋଉଠୁ ଆଣିବି?
ସକାଳେ ନାହିଁ?
ହଁ, ସକାଳର ଡାଲମା ଆଉ କ'ଣ? ଫ୍ୟାନ୍ ଦେ, 7ଟା ବାଜିବ, ଖାଇକି ଶୀଘ୍ର ବାହାରେ। ବଇଛୁ, ବସି ମୋବାଇଲ ଦେଖୁଛୁ। ଶୀଘ୍ର ଖାଇକି ଉପରକୁ ଯା, ଟ୍ୟୁସନ୍ ଯା। ସ୍ପୁନ୍ ନଉନୁ, ନେଇଯା ସ୍ପୁନ୍। ମୁଁ ଆଉ ମୁଁ ପଳେଇ ଆଇଲିଣି, ତୁ ନେଇଯା, ନହେଲେ ହାତରେ ଖା। ହାତ ଧୋଇଛୁଟି? ଓହୋ, ଝାଳରେ ମଣିଷ ଭିଜିଗଲାଣି। କ'ଣ ପାଚା ହେଇଛି ଟିକେ ଦେଖେ, କ'ଣ ଲେଖା ହେଇଛି ତୋର? ହଁ, ଦେଖଉନୁ କ'ଣ ଡାଇନୋସର ତୁ ନେଇକି ଯାଇଥିଲୁ। ଏଇଠିକି ଆସୁନୁ, କ'ଣ ଲେଖା ହେଇଛି ଦେଖେ। ର ବା, ଏମିତି କାହିଁ ହଉଛୁ? ଗୁଗୁ, ଗୁଗୁ, ଗୁଗୁ। ହଁ, ମୋ ପାଖରେ ଚାଇନା ମାଲ ଥିଲା।
ମୁଁ ଯାଉଛି ମୋର ଡାଇନୋସର ନେସି।
କୁଆଡ଼େ କୋଉଠି ଥୋଇକି ଆଇଛୁ?
ଯୋଉଠି ଇନଭର୍ଟର ଯୋଉ ଲାଗିଛି ସେ।
ଉପରେ ନା ଇନଭର୍ଟର ଭିତରେ? ଇନଭର୍ଟର ହାତ ମାରିବୁନି।
ନା ନା।
ଏଇ ବାବା, ବ୍ୟାଗ୍ ଥୋଇ ଦେଇକି ଯା। ଓହୋ, ଟିକେ ସମୟ ଆସି ବସିଛି କି ନାହିଁ, ସେଇଠି ଆସି ପହଞ୍ଚିଲାଣି। ଯାଉଛି ତାକୁ ଖାଇବାକୁ ଦେବି, ଫେର ରୋଷେଇ କରିବି। ମୋ ମୁଣ୍ଡ ଖରାପ ହେଇଗଲାଣି।